ନୟାଗଡ଼ ଜିଲ୍ଲା ଆଦର୍ଶଥାନା ଓଡଗାଁ ଅନ୍ତର୍ଗତ ଗଉଡପୁଟ ସୋସାଇଟିର ନୂଆ ଘର ତିଆରିରେ ଜନଅସନ୍ତୋଷ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ସରକାରଙ୍କ ତରଫରୁ ଲାଟ୍ରିନ୍ ବାଥରୁମ୍ ସହିତ ଦୁଇ ମହଲା ବିଶିଷ୍ଟ ଦୁଇ ବଖରା ନୂତନ ଘର ତିଆରି ନିମନ୍ତେ 35 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ମଞ୍ଜୁର କରାଯାଇଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ବହୁ ନିମ୍ନମାନର ବୋଲି ଅଭିଯୋଗ କରାଯାଇଛି। ଘରର ଖୋଲାଖୋଲି କାମଠାରୁ ଆରମ୍ଭ କରି ସିମେଣ୍ଟ ବାଲି ପର୍ଯ୍ୟନ୍ତ ସବୁ ପାଇଁ ଅଭିଯୋଗ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଅଭିଯୋଗକାରୀ। କାମରେ ଜେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ବୋଲି ଶୁଣିବାକୁ ମିଳୁଥିବା ବେଳେ ଉକ୍ତ ଘର କାମ କରୁଥିବା ଠିକାଦାର କାହା କଥା ଶୁଣିବାକୁ ନାରାଜ। ଏପରିକି ଜେଇଙ୍କ କଥା ମଧ୍ୟ ଶୁଣି ନ ଶୁଣିଲା ଭଳିଆ ହୁଏ। ଗାଁର କେହି ଯଦି କାମ ପାଇଁ ଅଭିଯୋଗ କରେ, ଧମକପୂର୍ଣ୍ଣ କଥା ଶୁଣିବାକୁ ମିଳିଥାଏ ବୋଲି ଅଭିଯୋଗ ହୋଇଛି।
ସାର୍, ଆପଣ ପରିଚୟ କହିବେ?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମୋର ଘର ହେଉଛି ଗଉଡ଼ପୁଟ।
କ'ଣ କହିବେ ଆଜି ଯେଉଁ
ଆମେ ଆଜ୍ଞା ଶୁଣିବାକୁ ପାଇଲୁ କୋଅପରେଟିଭ୍ ସୋସାଇଟି ତରଫରୁ 35 ଲକ୍ଷ ଟଙ୍କାରେ ଏଇଠି ଗୋଟେ କାମ ହେଉଛି। ତେଣୁ ଆମେ ଭାବିଲୁ ଟିକେ ବିଲ୍ଡିଂଟା ଟିକେ ଦେଖି ଆସିବା। ଆସିକି ଦେଖିଲା ବେଳକୁ ପୁଣି ଦୁଇ ସ୍ତର ବିଲ୍ଡିଂ ହେବ, ଦୁଇ ମହଲା। ଦେଖିଲା ବେଳକୁ ଆଡ଼େ 2 ଫୁଟ ଖୋଳା ହେଇକି ତାପରେ ଢଳେଇ ପକାଇବା ଆରମ୍ଭ କଲେଣି। ତେଣୁ ଏହା ତ କେବେ ଏଷ୍ଟିମେଟ୍ ତ ଆମେ ତ ଘର କରୁଛୁ 4-5 ଫୁଟ ଖୋଳୁଛୁ, ଇଏ ସରକାରୀ ଘର ମାନେ ଅଧିକା ଥିବ। ଦେଖିଲା ବେଳକୁ ଖୋଳା ନାହିଁ, 2 ଫୁଟ ଆଜ୍ଞା ଢଳେଇ ଆରମ୍ଭ। ରଡ଼ ଚାରିଟା ପିଲରେ 16 ଆଉ ସବୁ ଯାକ 10 mm ନା 12 mm କ'ଣ କହୁଛନ୍ତି ପକେଇକି ଯାଇଛନ୍ତି। ଆମେ କହିବା ପରେ କହୁଛନ୍ତି ତମେ କହିବ କିଏ ଆମକୁ ଏଇ ଗୋଟେ କଣ୍ଟ୍ରାକ୍ଟ ନା କିଏ ଭିତରେ ଅଛି ଗୋଟେ କହୁଛନ୍ତି। ହଁ, କହିଲେ କହୁଛନ୍ତି ତମେ ଯଦି କହ ତମ କଥା ବୁଝା ହେବ, କ'ଣ ବୁଝିବ ଅବଶ୍ୟ। ତେଣୁ ଆମେ କହିବାର ଉଦ୍ଦେଶ୍ୟ ପ୍ରକୃତ ଏଷ୍ଟିମେଟ୍ ଯେଉଁ ଅନୁସାରେ ହେଇଛି ଏବଂ ଡ୍ରଇଂ ଯେଉଁ ଅନୁସାରେ ଅଛି ସେଇ ଅନୁସାରେ କାମ ହେବା ଉଚିତ, ନହେଲେ କାମ ବନ୍ଦ କରିଯିବା ଉଚିତ। କାହିଁ ସରକାରଙ୍କୁ ଏତେ ପଇସା ଖର୍ଚ୍ଚ କରିବେ?
ଏ ବିଷୟରେ ଆପଣ କମ୍ପ୍ଲେନ୍ କାହାକୁ ଦେଇଥିଲେ?
କମ୍ପ୍ଲେନ୍ ଆଜ୍ଞା ଆମେ ଦେବା କ'ଣ, ଆମେ ଗାଁ ତରଫରୁ କହିଥିଲୁ, ଲେଖା ଲେଖି ଚାଲି ସବୁ କାହାକୁ କାହାକୁ ଦିଆଯିବ। ଆମର ସବୁ ବଡ଼ ବଡ଼ ଅଛନ୍ତି ସବୁ ସଭାପତି ସେକ୍ରେଟାରୀ, ସେମାନେ ସବୁ ଦିଆ ନିଆ କରାଇବେ ଆଉ କ'ଣ।
ଆପଣ ପରିଚୟ କହିବେ?
ମୋ ନାଁ ବିଜୟ କୁମାର ପ୍ରଧାନ। ଆମ ଗଉଡ଼ପୁଟ ଗ୍ରାମ ପଞ୍ଚାୟତର ମୁଁ 11 ନମ୍ବର ୱାର୍ଡ଼ ମେମ୍ବର।
କ'ଣ ପାଇଁ ଆଜି ଡାକିଥିଲେ ଆମକୁ?
ଆଜି ଡାକିବାର କାରଣ ଏଇ ଯେ ମାନେ ସୋସାଇଟି ଘର ଯେଉଁ କାମ ଚାଲିଛି ତାହା ଅତି ନିମ୍ନମାନର, ଆଉ ପିଲର ଠିକ୍ରେ କାମ ଖୋଳା ହେଇନି, ଆଉ ଉପରେ ବାଲି ଉପରେ ଢଳେଇ ଖୁବ୍ କମ୍ ପରିମାଣରେ ପକେଇକି ସେମାନେ ଉଠେଇ ଦେଇଛନ୍ତି।
କେତେ ଖୋଳା ହେଇଛି?
ପ୍ରାୟ 2 ଫୁଟ ପାଖାପାଖି ଖୋଳା ହେଇଛି।
କେତେ ଫୁଟ ଖୋଳିବା କଥା?
4 ବାଇ 4ରେ ଖୋଳିବା କଥା।
2 ଫୁଟ ଖୋଳିଛନ୍ତି?
ହଁ।
ଆଉ କ'ଣ ପ୍ରୋବ୍ଲେମ୍ ଅଛି?
ଆଉ ଚାରିପଟେ ଯେଉଁ ମାନେ ଇଏ ହେବା କଥା, ଠିକ୍ରେ ବାଲି ଫିଲିଂ ହେବା କଥା ହେଇନି, ଆଉ ଠିକ୍ ସିମେଣ୍ଟ ଲାଗିନି।
ଆଉ କ'ଣ ଅଛି?
ଆଉ ଅନ୍ୟାନ୍ୟ ରଡ଼୍ ଫଡ଼ ଠିକ୍ରେ ଲଗେଇ ନାହାନ୍ତି। ସବୁ ଟେକ୍ନିକାଲ ବହୁତ ଅସୁବିଧା ଅଛି। ଏ ଘର କମ୍ ଦିନରେ ଭୁଶୁଡ଼ିଯିବ।
ଏ ବିଷୟରେ କାହାକୁ ଆପଣ ଇନଫର୍ମ
ଆମେ ସରପଞ୍ଚ, ଆମ ଗାଁର ସବୁ ଭାଇମାନେ ଅଛନ୍ତି ସେଠି ପାଖରେ ଅଛନ୍ତି, ସେମାନେ ସମସ୍ତେ ମଧ୍ୟ ବାଇଟ୍ ଦେବେ ଆଉ ସମସ୍ତେ କମ୍ପ୍ଲେନ୍ ଦେଇଛନ୍ତି ଆଉ ଲିଖିତ ଆକାରରେ ମଧ୍ୟ ଦିଆହେଇଛି, ବିଡ଼ିଓଙ୍କୁ ଦିଆହେଇଛି।
ବିଡ଼ିଓ କ'ଣ କହିଲେ?
ଦିଆହେଇଛି, କିନ୍ତୁ ସେ କାର୍ଯ୍ୟାନୁଷ୍ଠାନ ତାଙ୍କ ଅନୁସାରେ ସେ କରିବେ ଆଉ କ'ଣ।
ଆପଣ କ'ଣ ଚାହୁଁଛନ୍ତି?
ଠିକ୍ରେ କାମ ହେବା ଦରକାର।
ପରିଚୟ କହିବେ?
ପ୍ରହ୍ଲାଦ ବାରିକ।
ଘର?
ଗଉଡ଼ପୁଟ।
କ'ଣ ପାଇଁ ଆଜି ଆପଣଙ୍କୁ ଡାକିଥିଲେ ଆମମାନଙ୍କୁ?
ଗଉଡ଼ପୁଟ ଆମର ସୋସାଇଟି କାମ ଚାଲିଛି ଏଠି। ଏଇଟା ସବୁ ବ୍ଲକ ଟେଣ୍ଡର କାମ। ତାକୁ ଯାଇକି ଏ କଣ୍ଟ୍ରାକ୍ଟରକୁ ଆମେ ମାଗିଲୁ।
କିଏ କଣ୍ଟ୍ରାକ୍ଟର କିଏ ଅଛନ୍ତି?
କଣ୍ଟ୍ରାକ୍ଟର ବାବୁ।
କୋଉଟା ଘର?
ତାଙ୍କର ଗୁଆନ୍ଦ।
କୁହନ୍ତୁ।
ହଁ।
ଆଚ୍ଛା, କାମ କେତେବେଳେ ଜେଇ ଆସନ୍ତି ଦେଖିବା ପାଇଁ?
ଜେଇକି ତ ସେ ଧମକ ଦେଉଛି, ଆଉ ଜେଇ ଆସିବ କ'ଣ? ଜେଇକି ଧମକ ଦେଉଛି। ଆଉ ଆମେ ଗାଁ ଲୋକ ଆସିକି ଏଠି ବନ୍ଦ କରିବା ହେତୁ ତାପରେ ସିଏ ଆମକୁ ବି ହେଲେ ସେ ଗୁଣ୍ଡା ଆଣିକି ଏଠି ଧମକ ଦେଇକି ସୋଦାସୋଦି 12 ପ୍ରକାର କଥାବାର୍ତ୍ତା ସେ ଏଠି କରିଛି। ଆମେ ତାକୁ ବି କହିଲୁ ତୁ ଏଷ୍ଟିମେଟ୍ କାଗଜ ଦେଲେ, ସେ କହିଲା କି ଏଷ୍ଟିମେଟ୍ କାଗଜ ମାଗିବାକୁ ତୁ କିଏ ସେ? ହଁ, ଆଉ ସୋଦାସୋଦି କରି ଗାଳି ଗୁଲଜ ଦୁନିଆ କଥା କଲା ଏଠି। ଆମେ କହିଲୁ ତୁ କ'ଣ ପାଇଁ 2 ଫୁଟ 2.5 ଫୁଟ ମାଟି କାହିଁ ଖୋଳିଛୁ? ଆଉ ପିଲର ଗାତ ତ 6 ଫୁଟ 7 ଫୁଟ ଅଛି ଏଷ୍ଟିମେଟ୍ ଖୋଳିବା ପାଇଁ। ସେ କହିଲା ଯା ତୁମେ କ'ଣ କରିବା କଥା କର, ଆମେ ଏତିକିରେ କରିବୁ, ଆମେ ଟେଣ୍ଡର କାମ, ତୁମେ କିଛି ଆମର ଛୋଡ଼ି ପାରିବନି। ସେ ଅମ ସମ ବିଭିନ୍ନ ପ୍ରକାର ସୋଧାସୋଧି କଲା ଆଉ କରିବା।
ଏ ବିଷୟରେ କାହାକୁ ଜଣାଇଛନ୍ତି?
ହଁ, ଏ ବିଷୟରେ ଜଣା ହେଇଛି।
କାହାକୁ ଜଣେଇଛନ୍ତି?
ଜେଇକି ଜଣେଇଲୁ।
ତାପରେ?
ଜେଇ ଆସିଲା, ଜେଇକି ବି ହେଲେ ସେ ଶୁଣିଲାନି। ଏଠି ଜେଇ ଆଗରେ ବି ଶୁଣିଲାନି ସେ, ହେଲା ଜବରଦସ୍ତି ସେ କାମ କଲା। ଆଉ କ'ଣ, ପଟୁଆ ବାଲିରେ ଆଣିକି ସେ କାମ କରୁଛି। ସେ ରଡ଼ ବି ହେଲେ ଠିକ୍ ସେ ନାହିଁ। କେଉଁଠି 16 ରଡ଼ ଦେଇକି ପିଲର ଠିଆ କରାହେଇଛି, କେଉଁଠି 12 ରଡ଼ ଦେଇକି ପିଲର ଠିଆ କରାହେଇଛି। ଜାଲି ସିଙ୍ଗିଲ୍ ଜାଲି କରିଛନ୍ତି, ଡବଲ୍ ଜାଲି ଥିଲା, ସିଙ୍ଗିଲ୍ ଜାଲି କରିକି ପକାଇଛନ୍ତି। ଆଉ ସେ 2.5 ଫୁଟରୁ ବାଲି ପୁରା ଫୁଟେ ପୋତି ଦେଇଛନ୍ତି। ଫୁଟେ ପୋତି ସାରିଲା ପରେ ଆଉ 1.5 ଫୁଟ ବାକି ରହିଲା। 1.5 ଫୁଟ ପରେ ମେଣ୍ଟାଲ ଢଳେଇଟା ପକେଇ 4 ଇଞ୍ଚରେ, ତାପରେ ଜାଲି ଥୋଇକି ରଡ଼ ଷ୍ଟାଣ୍ଡ କରିଛନ୍ତି।
ଆଚ୍ଛା, କ'ଣ ହେବା ଦରକାର?
ଏ କାମ ଠିକ୍ ନାହିଁ ତ କାମ, ତେଣୁକରି ସେ ବନ୍ଦ କରାଯାଉ ଆମେ କହୁଛୁ ଆଉ ଗାଁ ତରଫରୁ।
ନୟାଗଡ଼ରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।